ସମ୍ପୂର୍ଣ୍ଣ ଖବରକୁ ଆସିବା। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପ୍ରେମ ପ୍ରତାରଣା ମାମଲାକୁ ନେଇ ଦିନକୁ ଦିନ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଘଟଣାରେ ବିଧାୟକଙ୍କୁ ଗିରଫ କରିବାକୁ ବିଜେପି ଦାବି କରିଛି। ଏଥିସହ ବିଧାୟକ ପଦରୁ ଇସ୍ତଫା ଦେବାକୁ ଦଳ ଦାବି କରିଛି। ଏଥିପାଇଁ 2 ଦିନ ସମୟ ଦେଇଥିବା ବେଳେ ଯଦି ପୋଲିସ କୌଣସି ପଦକ୍ଷେପ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜଗତସିଂହପୁର ପୋଲିସ ଏହାକୁ ଗୁରୁତର ସହକାରେ ନେଇଥିଲା। ଏଥିସହ ଏତଲାକୁ ଗ୍ରହଣ କରିଥିଲା। ଏତଲାକୁ ଭିତ୍ତି କରି 95/23ରେ ଏକ କେସ୍ ରୁଜୁ ହୋଇଥିବା ବେଳେ ବିଧାୟକଙ୍କ ନାଁରେ ଧାରା 313, 376, 506 ଏବଂ 37 ଆଇପିସିରେ ମାମଲା ରୁଜୁ କରାଯାଇଥିଲା। ଏ ବାବଦରେ ଜଗତସିଂହପୁର ଓକିଲ ସଂଘର ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କେତେଦିନ ମଧ୍ୟରେ ପୋଲିସ ତଦନ୍ତ କରିବ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ତଥାପି ତଦନ୍ତ କରିବା ସହ ଅଭିଯୋଗକାରିଣୀଙ୍କୁ ନ୍ୟାୟ ପ୍ରଦାନ କରିବାର ଆବଶ୍ୟକତା ଅଛି ବୋଲି ବରିଷ୍ଠ ଆଇନଜୀବୀ କହିଛନ୍ତି।
ପୋଲିସ ଯେମିତି ଅତୀତରେ ଚୁପ୍ ହେଇକି ବସିଥିଲା, ମାନ୍ୟବର ହାଇକୋର୍ଟଙ୍କ ଅର୍ଡର ଆସିନଥିଲେ ଆଜି କେସ୍ଟି ରୁଜୁ ହେଇନଥାନ୍ତା। ଆଜି ସେଇଠି ପ୍ରଶ୍ନ ଉଠୁଛି, ୟାପରେ ବିଧାୟକଙ୍କୁ ଗିରଫ କରିବ କି ନାହିଁ ପୋଲିସ? ଯଦି ବିଧାୟକଙ୍କୁ ଗିରଫ ନ କଲା ଏବଂ ନୈତିକତା ଦୃଷ୍ଟିକୋଣରୁ ଇଏ ଏମଏଲଏ ବିଜୟ ଶଙ୍କର ଦାସ ଯଦି ତାଙ୍କ ପଦରୁ ଇସ୍ତଫା ନଦେଲେ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ପ୍ରଥମେ କେସ୍ ହେଇଥିଲା, ତାକୁ କୌଣସି ବୁଦ୍ଧି ବିଦ୍ୟାକୁ ଦବେଇ ଦେଲେ। ସମାଜିକା ହାଇକୋର୍ଟରେ ଅର୍ଡ଼ର କଲା ପରେ ହାଇକୋର୍ଟର ନିର୍ଦ୍ଦେଶରେ ଥାନାରେ କେସ୍ ଏଣ୍ଟ୍ରି ହେଇଛି ଏବଂ ଆମେ ଚାହୁଁଛୁ ଏହାର ନ୍ୟାୟ ମିଳୁ। ଯଦି ନହେଲା 2-3 ଦିନ ବସି ଆଲୋଚନା କରିକିରି ଏ କଥା ଜଗତସିଂହପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ କାର୍ଯ୍ୟକ୍ରମ କରାଯିବ, ରାସ୍ତାରୋକ କରାଯିବ, ଦୋକାନ ବଜାର ବନ୍ଦ କରାଯିବ।